ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପୃଷ୍ଠା। ଏଥିରେ ଚିଠିଟି ଅଛି 19/7/2023ରେ। ଏଠାରେ ଅଛି, ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଏଠାରେ ଆମର ଯେଉଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ ଶଗଡ଼ଶୂଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତିଙ୍କୁ ଶ୍ରେଣୀଗୃହରେ ଅଭିଭାବକ ଚପଲରେ ମାଡ଼ ମାରିବା ଘଟଣାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ବିଭିନ୍ନ ସମୟରେ ଅଭିଭାବକ ଆକ୍ରୋଶମୂଳକ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ବିଦ୍ୟାଳୟର ପାଚେରୀ, ଗେଟ୍ ଓ ଚପରାସି ନଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଅବାଧରେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି। ଶିକ୍ଷା ଅଧିକାର ଆଇନ ଅଧିନିୟମ 2010ରେ ସରକାର ଉଲ୍ଲେଖ କରିଛନ୍ତି କି ସମସ୍ତ ବିଦ୍ୟାଳୟରେ ପାଚେରୀ, ଗେଟ୍, ଖେଳ ପଡ଼ିଆ, ଲାଇବ୍ରେରୀ, ଖେଳ ସାମଗ୍ରୀ ଆଦି ଅନେକ ସୁବିଧା ସୁଯୋଗ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ବିଦ୍ୟାଳୟକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ନାହାନ୍ତି। ସମସ୍ତ ବିଦ୍ୟାଳୟରେ କିରାଣୀ, ପିଅନ, ରାତ୍ରି ଜଗୁଆଳି ନିଯୁକ୍ତି କରିବା ପାଇଁ ଶିକ୍ଷକ ସଂଘ ତରଫରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତି ବିଦ୍ୟାଳୟକୁ ଆସି ଶିକ୍ଷକମାନଙ୍କର ଆକ୍ରମଣ କରିବା ସହିତ ଶିକ୍ଷାଦାନରେ ବାଧାପ୍ରାପ୍ତ ଦେଉଛନ୍ତି। ପ୍ରକାଶ ଥାଉ କି କଟକ ଜିଲ୍ଲା ନିଆଳି ବ୍ଲକର ଜଣେ ଶିକ୍ଷୟିତ୍ରୀଙ୍କୁ ଜଣେ ଅସାମାଜିକ ଯୁବକ କଟୁରୀରେ ହାଣି ରକ୍ତାକ୍ତ କରିଥିଲେ। ଏଇଭଳି ଅସାମାଜିକ ବ୍ୟକ୍ତିମାନେ ବିଦ୍ୟାଳୟରେ ପଶି ଶିକ୍ଷକମାନଙ୍କୁ ଆକ୍ରମଣ କରୁଥିବାରୁ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଦାବି କରିଛନ୍ତି ଓ ଉପଯୁକ୍ତ ତଦନ୍ତ କରି ଯେଉଁ ବ୍ୟକ୍ତି ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଜଣେ ଶିକ୍ଷୟିତ୍ରୀଙ୍କୁ, ଶିକ୍ଷାଦାନ ଦେଉଥିବା ଗୁରୁଙ୍କୁ ଯଦି ସାଧାରଣ ଲୋକମାନେ ମାରିବେ, ତାହେଲେ କିଭଳି ଭାବରେ ଏଇ ଶିକ୍ଷା ବ୍ୟବସ୍ଥା ଚାଲୁଛି, ତାହା ଏଠାରେ ଅନୁମେୟ କରିହେଉଛି। ତେଣୁ ସବୁ କ୍ଷେତ୍ରରେ ରାଜନୀତିକରଣ କରିବାଟା ଠିକ୍ ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ମାନନୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା ତଥା ଜିଲ୍ଲା ସଭାପତି ଓ ସମ୍ପାଦକ ବୃନ୍ଦ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାଶୟ ମହାଶୟା, ଗତକାଲିର ମାନନୀୟ ସଚିବ ମହୋଦୟଙ୍କ ସହ ଆଲୋଚନା ପରେ ଆଜି 18/7/2023 ରିଖ ସଚିବ ମହୋଦୟଙ୍କର ଟେଲିଫୋନ୍ ବାର୍ତ୍ତା ଅନୁଯାୟୀ ବର୍ତ୍ତମାନ ଚାଲିଥିବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପ୍ରମୋସନ ପ୍ରକ୍ରିୟା ଲେବୁଲ୍ ଆଇଭିରୁ ଲେବୁଲ୍ 3 ପୂର୍ବ କ୍ୟାଡରର ରୁଲ୍ ଅନୁସାରେ କରାଯିବ। ପ୍ରକାଶ ଥାଉ କି ଡିଇଓ ଚିଠି ସଂଖ୍ୟା 10686 ତା 6/5/2023 ରିଖ 15/6/2023 ରିଖରେ ପ୍ରତ୍ୟାହୃତ ହୋଇଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଅଛୁ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରମୋସନ ପ୍ରପୋଜାଲ ଡିଇଓ ଆସିନି, ସେହି ଜିଲ୍ଲାମାନଙ୍କରେ ପୂର୍ବ ନିୟମ ଅନୁସାରେ ଡିଇଓ ମାନଙ୍କ ସହିତ ଯୋଗାଯୋଗ କରି ପ୍ରପୋଜାଲ ଡିଇକୁ ଅନୁମୋଦନ ପାଇଁ ପଠାଇବେ। ଯେଉଁ ଜିଲ୍ଲାମାନଙ୍କରେ ଚିଠି ନମ୍ବର 10686 6/5/2023 ଅନୁସାରେ ପ୍ରମୋସନ ହୋଇଛି, ସେମାନେ ବାଦ ପଡ଼ିଥିବା ଶିକ୍ଷକମାନଙ୍କର ପ୍ରମୋସନ ପ୍ରପୋଜାଲକୁ ପ୍ରସ୍ତୁତ କରି ଡିଇକୁ ପଠାଇବେ ଏବଂ ଏହାକୁ ଡିଇ ଅନୁମୋଦନ କରିବେ। ସେଥିପାଇଁ ଆଉ କୌଣସି କ୍ଲାରିଫିକେସନ୍ ଆବଶ୍ୟକତା ନାହିଁ। ଏଠାରେ ଲେଖିଛନ୍ତି ଚାରୁଲତା ମହାପାତ୍ର, ମହାସଚିବ। ଏଠାରେ ମଧ୍ୟ ଅଛି Director of Elementary Education, Odisha, letter number 16138, 18/7/2023ରେ ଏ ଚିଠିଟି ଅଛି। ଟୁ କାହାକୁ କହିଛନ୍ତି ନା ଶ୍ରୀମତୀ ଚାରୁଲତା ମହାପାତ୍ର, ହେଡ଼ମାଷ୍ଟର୍ସ, ହରିହର ନୋଡାଲ ୟୁପିଏସ୍, ଗେଲବୁଆ, ଭଦ୍ରକ। ସବଜେକ୍ଟ ଅଛି your WhatsApp message 18/7/2023ରେ 4ଟା 2 ପିଏମ୍ରେ towards promotion of elementary teachers and approval of select list. ଯେଉଁ ହ୍ୱାଟ୍ସଅପ୍ ମେସେଜରେ 18/7/2004ରେ ଆପ୍ରୁଭାଲ୍ ପାଇଁ ଯେଉଁ ଲିଷ୍ଟ ହେଇଥିଲା। It has came to notice to undersigned that you have circulated one WhatsApp message among the different teachers member of your association on 18/7/2023ରେ, copy enclosed. In the message you have taken the name of esteemed Commissioner cum Secretary to Government in School and Mass Education Department and Director, Elementary Education, Odisha, without taking proper approval. Moreover, You have dared give instructions to different teachers members in respect of promotion of elementary teachers, citing some rules and letters. This sort of activity entails indisciplines undercoming on the part of government servant, which violate government servant conduct rule 19। ଯେଉଁ ହ୍ୱାଟ୍ସଆପ୍ରେ ମେସେଜଟି ଯେଉଁ କରିଛନ୍ତି, ତାହାରି ଉପରେ ଏଇ ଏକ୍ସପ୍ଲାନେସନ୍ଟି ତାଙ୍କୁ ଦିଆଯାଇଛି। Therefore, you are direct to explanation the circumstance and authority under which you have circulated such message in social media in violation of government servants conduct rules 1959. Your explanation should reach the undersigned 25 July 2023 positively. Failing which action the demand proper shall be instituted against with your further information. ଏଠାରେ ତାଙ୍କୁ ଚାରୁଲତା ମହାପାତ୍ରଙ୍କୁ, ହେଡ଼ମାଷ୍ଟର ହେଉଛନ୍ତି ହରିହର ନୋଡାଲଙ୍କୁ, ତାଙ୍କୁ ଏଠାରେ ଏକ୍ସପ୍ଲାନେସନ୍ ଦିଆଯାଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ, କାହିଁକି ନା ସେ ଯେଉଁ କପି ପଠାଇଥିଲେ ହ୍ୱାଟ୍ସଆପ୍ରେ, ତେଣୁ ତାହା ନିଶ୍ଚିତ ଭାବରେ ଭାଇଲେନ୍ସ କରୁଛି, ସେଥିପାଇଁ ତାଙ୍କୁ ଏଠାରେ ଏକ୍ସପ୍ଲାନେସନ୍ ଦିଆଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। 23 ବର୍ଷ ଭିତରେ ସରକାର ଖୋଲିଛନ୍ତି 11ଟି ପ୍ରାଥମିକ ସ୍କୁଲ। 5ଟି ଚକ୍ରାନ୍ତ, ସରକାରୀ ସ୍କୁଲରେ ଝୁଲିବ ତାଲା। ତିନୋଟି ଜିଲ୍ଲାରୁ ତିନୋଟି ଉଦାହରଣ, ସବୁଗୁଡ଼ିକ ସ୍କୁଲ ସଂକ୍ରାନ୍ତୀୟ। 5ଟି ରୂପାନ୍ତରଣ ଏକ ରାଜନୈତିକ ତାମସା। ଏହାଦ୍ୱାରା କେବଳ ଠିକାଦାର ଓ ନେତା ପୋଷା ହେଉଛନ୍ତି। 3400 କୋଟି ଟଙ୍କା ଖର୍ଚ୍ଚ ପରେ ଶିକ୍ଷାମାନଙ୍କର ଟିକେ ବି ଉନ୍ନତି ହୋଇନାହିଁ। ସେଥିପାଇଁ ପିଜିଆଇରେ ଓଡ଼ିଶାର ସ୍ଥାନ 24। ଗତ 8 ବର୍ଷରେ 59ଟି ସ୍କୁଲରେ ତାଲା ଝୁଲୁଛି। ହସିବାର କଥା ଯେ ଏହା ଭିତରେ ଅଛି 5ଟି ରୂପାନ୍ତରିତ ସ୍କୁଲ। 23 ବର୍ଷରେ ସରକାର ଖୋଲି ପାରିଛନ୍ତି ମାତ୍ର 11ଟି ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ଗତ 8 ବର୍ଷ ଭିତରେ ଘରୋଇ ବିଦ୍ୟାଳୟଗୁଡ଼ିକ ବେଶ୍ ବିକାଶ ହୋଇଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଘରୋଇ ସ୍କୁଲକୁ ପ୍ରୋତ୍ସାହିତ କରିଆସୁଛନ୍ତି। ୟୁନିଟ୍ 2 ସରକାରୀ ସ୍କୁଲରେ ତାଲା ପଡ଼ିଛି। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ସରକାର। କିନ୍ତୁ କହିପାରିବେ କି ସରକାର ଗତ 8 ବର୍ଷ ଭିତରେ କେତୋଟି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ତାଲା ପଡ଼ିସାରିଲାଣି? ମୋ ସ୍କୁଲ, ସ୍ମାର୍ଟ ସ୍କୁଲ, ଆଦର୍ଶ ସ୍କୁଲ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କେବଳ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲକୁ ବଞ୍ଚାଇ ରଖିବା ଲାଗି ରାଜ୍ୟର ଭାଷା ଓ ସଂସ୍କୃତ ପ୍ରେମୀ ସରକାର ଓଡ଼ିଆ ମାଧ୍ୟମରେ ସ୍କୁଲଗୁଡ଼ିକୁ 5ଟି ରୂପାନ୍ତରିତ ନାମରେ ଖତମ କରିବାକୁ ବସିଛନ୍ତି। ଯୋଗ୍ୟ ଶିକ୍ଷକ ଅଭାବରୁ ଭିତ୍ତିଭୂମିରୁ ଅଭାବ ଓଡ଼ିଆ ସ୍କୁଲଗୁଡ଼ିକ ପାଇଁ ଆତ୍ମହତ୍ୟାର ସବୁ ବାଟ ଖୋଲି ସାରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ପଡ଼ିଲା, 5 ଶିକ୍ଷକ ଶିକ୍ଷୟିତ୍ରୀ ଆହତ। ଏଇଠି ଅଛି ଅସ୍ତରଙ୍ଗ ବାଲିକୁଦା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଖସି ପଡ଼ିଛି ସ୍କୁଲ ଛାତର ପ୍ଲାଷ୍ଟର। ଏଥିରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି ଗୁରୁତର ଆହତ ହୋଇଥିଲା ବେଳେ ସ୍କୁଲ ପରିଦର୍ଶନରେ ଆସିଥିବା କ୍ଲଷ୍ଟରର ସିଆର୍ସିସି, ଅନ୍ୟ ଜଣେ ଶିକ୍ଷୟିତ୍ରୀ ଓ 2 ଜଣ ସହକାରୀ ଶିକ୍ଷକ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶିକ୍ଷୟିତ୍ରୀ ଶ୍ରୀମତୀ ସେନାପତିଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହିଭଳି ଅଘଟଣ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଏଡ଼ାବାଂଶସ୍ଥିତ ପଡ଼ିହାରୀ ବିଦ୍ୟାପୀଠରେ। ଆହତମାନେ ହେଲେ ସିଆର୍ସିସି ତ୍ରିଲୋଚନ ବେହେରା, ସହକାରୀ ଶିକ୍ଷକ ରବୀନ୍ଦ୍ର ଜେନା, ପ୍ରମୋଦ ପରିଡ଼ା ଓ ଶିକ୍ଷୟିତ୍ରୀ ମନସ୍ୱିନୀ ସାହୁ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଏଡ଼ାବାଂଶ ପଡ଼ିଆରୀ ବିଦ୍ୟାପୀଠରେ ବୁଧବାର କ୍ଲଷ୍ଟରସ୍ତରୀୟ ବୈଠକ ହେବାର ଥିଲା। ମଧ୍ୟାହ୍ନ ଭୋଜନ ପରେ ସିଆର୍ସିଙ୍କ ତ୍ରିଲୋଚନ ବେହେରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକିଥିଲେ। ଏହି ସମୟରେ ଛାତରୁ ଖଣ୍ଡେ ବଡ଼ ପ୍ଲାଷ୍ଟର ଶ୍ରୀମତୀ ସେନାପତିଙ୍କ ମୁଣ୍ଡରେ ଖସି ପଡ଼ିଥିଲା। ତାଙ୍କ ମୁଣ୍ଡର ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ପ୍ଲାଷ୍ଟରର କେତେକ ଖଣ୍ଡ ସିଆର୍ସିସି ଶ୍ରୀ ବେହେରାଙ୍କ ସମେତ ଉପସ୍ଥିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଣ୍ଡ, କାନ ଓ ହାତରେ ବାଜି ସେମାନଙ୍କୁ ଆହତ ହୋଇଥିଲେ। ଏହା ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ରୂପାନ୍ତର ହେବ 1771 ହାଇସ୍କୁଲ। ନିଶ୍ଚିତ ଭାବରେ ହାଇସ୍କୁଲକୁ ଉନ୍ନତି ହେବା ଆବଶ୍ୟକ। ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କଲେ 5ଟି ସଚିବ। ମୋ ସ୍କୁଲ ଅଧୀନରେ ରାଜ୍ୟରେ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ 6883 ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲ ରୂପାନ୍ତରିତ କରାଯିବ। ଅର୍ଥାତ୍ 8654ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ। ଏହି ପରିପ୍ରେକ୍ଷୀରେ 5T ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ, ବରଗଡ଼, କେଉଁଝର, କଟକ, ମୟୂରଭଞ୍ଜ, ମାଲକାନଗିରି, ପୁରୀ, ଗଜପତି, ଢେଙ୍କାନାଳ ସମେତ 9 ଜିଲ୍ଲାର 752 ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ, ସରପଞ୍ଚ ଓ ସ୍କୁଲ ପରିଚାଳନା କମିଟିର ସଦସ୍ୟଙ୍କ ସହ ମାରାଥନ ଆଲୋଚନା କରିଛନ୍ତି। ସେମାନଙ୍କ ସ୍କୁଲରେ 5T school ରୂପାନ୍ତରଣ କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ କଥା ହୋଇଛନ୍ତି। ଆଲୋଚନାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆବଶ୍ୟକତା ସମ୍ପର୍କରେ ଖୋଲା ମତ ରଖିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ଶେଳଗଡ଼ରୁ 2021ରୁ ଆରମ୍ଭ ହୋଇଥିଲା 5T school ରୂପାନ୍ତରିତ କାର୍ଯ୍ୟକ୍ରମ। ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ହାଇସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ 1771 ହାଇସ୍କୁଲ ରୂପାନ୍ତରିତ କରାଯିବ। ରାଜ୍ୟରେ ସମସ୍ତ 8654ଟି ହାଇସ୍କୁଲର ଭିତ୍ତିଭୂମି ରୂପାନ୍ତରଣ ସମ୍ପୂର୍ଣ୍ଣ ହେବ। 5T school ରୂପାନ୍ତରଣ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସ୍କୁଲ ଭିତ୍ତିଭୂମିର ରୂପାନ୍ତରଣ ସହିତ ଶିକ୍ଷାର ନୂତନ ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି। ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ମାର୍ଟ କ୍ଲାସରୁମ୍ ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଥିବାରୁ ଦେଖିବାକୁ ମିଳୁଛି। 5T school ରୂପାନ୍ତରଣ କାର୍ଯ୍ୟକ୍ରମ ଅନ୍ୟ ରାଜ୍ୟ ପାଇଁ ଏକ ମଡ଼େଲ ହୋଇଛି। ନିଶ୍ଚିତ ଭାବରେ ଏ 5T ନ୍ୟୁଜ୍ଟି ଜାଣିଲା ପରେ ଆମକୁ ଦୁଃଖ ଦେଉଛି ଯେ ଏଠାରେ ଯେଉଁ ୫ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆହତ ହୋଇଛନ୍ତି, ସ୍କୁଲ ଛାତରୁ ଯେଉଁ ପ୍ଲାଷ୍ଟର ଖସି ପଡ଼ିଛି, ତାହା କେତେ ଅନୁମୟ କରୁଛି, ତାହା ଏଠାରେ ଜଣାପଡ଼ୁଛି। କିଭଳି ଭାବରେ ଆମର 5T କାର୍ଯ୍ୟକ୍ରମ କରାଯାଉଛି। ଖାଲି ହାଇସ୍କୁଲ ନୁହେଁ, ସବୁ ସ୍କୁଲକୁ ଆପଣ ସେଇଭଳି ବିଧି ବ୍ୟବସ୍ଥା ଯୋଗାଇ ଦେବା ଆବଶ୍ୟକ, ଯାହାକି ଶିକ୍ଷାର ମାନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏ ଥିଲା ଆଜି ପାଇଁ ନ୍ୟୁଜ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।